ମା, ତୁ ଜମା ବ୍ୟସ୍ତ ହନା, ମୁଁ ସାଙ୍ଗେ ସାଙ୍ଗେ ତୋତେ ମେଡିକାଲରେ ପହଞ୍ଚାଇଦେବି। ତୁ ଖାଲି ଭଲରେ ବସିଥା। ଗାଡ଼ି ଘୋଡ଼ା ନ ଚାଲୁ, ଆମ୍ବୁଲାନ୍ସ ନ ଆସୁ, ମୋ ଟ୍ରଲି ତୋ ପାଇଁ ଆମ୍ବୁଲାନ୍ସ। ମୁଁ ଏଇଥିରେ ତୋତେ ଟାଣି ଟାଣି ନେଇଯିବି। ସେ ତାଲା ବନ୍ଦ ହେଉ କି ତତଲା ଖରା, ମୋ ଟ୍ରଲି ଅଛି, ତୁ ଟେନସନ୍ ନେନା। ଡାକ୍ତରଖାନାରେ ପହଞ୍ଚିବୁ ଆଉ ଭଲ ହେଇ ଫେରିବୁ। ତୁ ଜମା ବ୍ୟସ୍ତ ହନା। ତାଲାବନ୍ଦ ବେଳେ ଭଦ୍ରକରୁ ଆସିଛି ଏକ ହୃଦୟ ତରଳା ଦୃଶ୍ୟ। କରୋନା ମହାମାରୀର ମୁକାବିଲା କରିବା ପାଇଁ ସାରା ଦେଶ ଘରେ ରହିଥିବା ବେଳେ ରାସ୍ତା ଉପରେ ମା ପୁଅଙ୍କ ଏ ସ୍ନେହଭରା ଚିତ୍ର ସମାଜକୁ ପ୍ରେରଣା ଯୋଗାଇଛି। ଲକଡାଉନ ପାଇଁ ସବୁଠି ସୁନସାନ, ରାସ୍ତାଘାଟ ଖାଁ ଖାଁ, ଆଉ ଚାରିଆଡ଼େ ଅସମ୍ଭବ ନୀରବତା। ଛକ ଛକରେ ଚେକିଂ, ରାସ୍ତା ସାରା ପୋଲିସ, ଆଉ ମୁଣ୍ଡ ଉପରେ ମାକୁ ମେଡିକାଲ ନେବାର ଦାୟିତ୍ୱ। ଗାଡ଼ି ଘୋଡ଼ା ଚାଲୁନି କି ସାହାଯ୍ୟ ବି ମିଳୁନି। ବଢ଼ି ବଢ଼ି ଚାଲୁଛି ମାର ଆଣ୍ଠୁଗଣ୍ଠି ଯନ୍ତ୍ରଣା। ଏଣେ ଧୀରେ ଧୀରେ ମାର କଷ୍ଟ ବଢୁଥିବାରୁ କାମ କରୁନି ପୁଅର ମୁଣ୍ଡ। ଏଇ କଥା ଭାବି ଭାବି ଘର ଭିତରୁ ବାହାର କଲା ହାତ ଟଣା ଟ୍ରଲି, ଯାହା ସେମାନଙ୍କ ଗୁଜୁରାଣ ମେଣ୍ଟାଏ। ଟ୍ରଲି ଟାଣି ପେଟ ପୋଷୁଥିବା ପୁଅ ତାଲାବନ୍ଦ ବେଳେ ନିଜ ମାକୁ ସେହି ଟ୍ରଲିରେ ହିଁ ମେଡିକାଲ ପହଞ୍ଚାଇଛି ଆଉ ଡାକ୍ତର ଦେଖାଇ ଔଷଧ ବି ଆଣିଛି। ଲକଡାଉନ ବେଳେ ମମତାର ମୂଲ ବୁଝାଇଥିବା ସେ ହିରୋ ଜଣକ ହେଉଛନ୍ତି ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗୁମଗଡ଼ ଅଞ୍ଚଳର ସୁନନ୍ଦ ବେହେରା। ତାଲାବନ୍ଦ ବେଳେ ନିଜ ମାକୁ ମେଡିକାଲ ନେବାକୁ ଗାଡ଼ି ନ ମିଳିବାରୁ ଆଉ ନିଜେ ନିରକ୍ଷର ହୋଇଥିବାରୁ ଆମ୍ବୁଲାନ୍ସ କିମ୍ବା ଜରୁରୀକାଳୀନ ସେବା ବାବଦରେ ଅଜ୍ଞ ଥିଲେ। ତେଣୁ କାହାର ସହଯୋଗ ନ ମିଳିବାରୁ ନିଜ ଟ୍ରଲିକୁ ଆମ୍ବୁଲାନ୍ସ କରି ମାକୁ ମେଡିକାଲରେ ପହଞ୍ଚାଇଥିଲେ ସୁନନ୍ଦ। ତେବେ ତାଲାବନ୍ଦ ସମୟରେ ସୁନନ୍ଦଙ୍କ ଏ ପ୍ରେରଣାଦାୟୀ କାହାଣୀ ଆଜିର ଯୁବପିଢ଼ିଙ୍କୁ ବୁଝାଇଦେବ ଯେ ପରିସ୍ଥିତି ଯାହା ବି ହେଉନା କାହିଁକି, ମମତା ଆଗରେ ସବୁ କଟକଣା ମୂଲ୍ୟହୀନ। Bureau report, Kanak news.